ମଣିଷମରା କମ୍ପାନୀ ଶ୍ରୀ ମେଟାଲିକ୍ସ କର୍ମଚାରୀଙ୍କୁ ମାରିଲା, ଦେଲାନି କ୍ଷତିପୂରଣ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ଗୁଡ଼ିଏ ଖଣି କମ୍ପାନୀ ଗଢ଼ି ଉଠିଛି ଏବଂ ଖଣି ଏହି କମ୍ପାନୀର କର୍ତ୍ତୃପକ୍ଷଙ୍କ ଲାଭଖୋର ମନୋବୃତ୍ତି ଏବଂ କମ୍ପାନୀର ଅସାବଧାନତା ଏବଂ ସୁରକ୍ଷା ଅବହେଳାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଜନଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳେ। ସେହିଭଳି କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତରେ ଥିବା ଖଣି କମ୍ପାନୀ ଶ୍ରୀମେଟାଲିକ୍ସ କମ୍ପାନୀରେ ଦୁର୍ଘଟଣା ଘଟି ଜଣେ କର୍ମଚାରୀଙ୍କର ଜୀବନ ଚାଲିଯାଇଛି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ ରୁଗୁଡ଼ି ଥାନା ଅନ୍ତର୍ଗତ ଶ୍ରୀମେଟାଲିକ୍ସ କମ୍ପାନୀରେ ଶ୍ରୀମେଟାଲିକ୍ସ କମ୍ପାନୀ କର୍ତ୍ତୃପକ୍ଷଙ୍କ ସୁରକ୍ଷା ଅବହେଳାରୁ ହେଉ କି ଅସାବଧାନତା ଯୋଗୁଁ ଉକ୍ତ ଶ୍ରୀ ମେଟାଲିକ୍ସ କମ୍ପାନୀର ଜଣେ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶ୍ରୀମେଟାଲିକ୍ସ କମ୍ପାନୀ କର୍ତ୍ତୃପକ୍ଷ ଆଞ୍ଚଳିକ ପ୍ରଶାସନକୁ ହାତ ବାରିଶ କରି ଉକ୍ତ ମୃତ୍ୟୁ ଘଟଣାକୁ ରଫାଦଫା ଉଦ୍ୟମ କରୁଥିବା ଅଭିଯୋଗ ହୁଏ। ଶ୍ରୀମେଟାଲିକ୍ସ କମ୍ପାନୀ କର୍ତ୍ତୃପକ୍ଷ ଆଞ୍ଚଳିକ ପ୍ରଶାସନ ସହାୟତାରେ ଶବ ବ୍ୟବଚ୍ଛେଦ କରାଇଥିବା ବେଳେ ମୃତକ ପରିବାରକୁ ମୃତ୍ତିକା କର୍ମ ପାଇଁ କିଛି ଟଙ୍କା ଦେଇଥିବା ବେଳେ ମୃତକ ପରିବାରକୁ କୌଣସି ପ୍ରକାରର କ୍ଷତିପୂରଣ ଦେଇନଥିବା ଅଭିଯୋଗ ହୁଏ ଏହି ଶ୍ରୀମେଟାଲିକ୍ସ କମ୍ପାନୀ ବିରୋଧରେ। ତେବେ ଗତକାଲି ଉକ୍ତ ମୃତ ବ୍ୟକ୍ତିଙ୍କ ଶବ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ମୃତକ ଜଣକ ବଡ଼ବିଲ ଥାନା ଅନ୍ତର୍ଗତ ପିଏଚ୍ଡି ଅଞ୍ଚଳର ମହେଶ ରାମ କର୍ମକାର ଏବଂ ସେ ବିଗତ 25 ବର୍ଷରୁ ଉକ୍ତ ଶ୍ରୀମେଟାଲିକ୍ସ କମ୍ପାନୀରେ କାର୍ଯ୍ୟ କରୁଥିବା ନେଇ ସୂଚନା।
अपना परिचय बताओ।
पुष्पक कर्मकार।
हाँ।
क्या हुआ था पापा?
प्लांट का अंदर में पापा गाड़ी धो रहे थे, जितना हमको सुनने में आया उतना में ही जेसीबी एक तो आया और सुनने में आया कि जेसीबी का ब्रेक फेल था। प्लांट का जीएम पीएम लोग बोल रहे थे तो।
कौन सा प्लांट था?
श्री मेटलिक।
पापा वहाँ कितना दिन से नौकरी कर रहे थे?
25 साल से।
कंपनी वाला कुछ मुआवजा दिया?
कंपनी वाला अभी तक कुछ दिया नहीं है। कल डेट दे के बोला है कि सोमवार का दिन में बताएंगे।
सोमवार का दिन में।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।